କମାଣ୍ଡର ଓଲଟି 5 ବର୍ଷର ଶିଶୁ ମୃତ। ସେମିଲଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଳା ନିକଟରେ ରବିବାର ଦିନ ଅପରାହ୍ନରେ କମାଣ୍ଡର ଓଲଟି ପଡ଼ିବା ଫଳରେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମିଲଗୁଡ଼ା ପୋଲିସ ସୂତ୍ରରୁ ପ୍ରକାଶ ଯେ, ସେମିଲଗୁଡ଼ା ବ୍ଲକ କାଣ୍ଟି ପଞ୍ଚାୟତର ଟାଙ୍କବେଢ଼ା ଗାଁର 10 ଜଣ ଯାତ୍ରୀ ଏକ କମାଣ୍ଡରରେ ସେମିଲଗୁଡ଼ା ସାପ୍ତାହିକ ହାଟକୁ ଆସୁଥିବା ବେଳେ ପାକଝୋଳାଠାରେ କମାଣ୍ଡର ଷ୍ଟେରିଂ ଫେଲ୍ ହେବା ଦ୍ୱାରା ଭାରସାମ୍ୟ ହରାଇ କମାଣ୍ଡରଟି ଏକ ଗଛକୁ ପିଟି ଓଲଟି ପଡ଼ିଥିଲା। ଅସିତ ସାଉନ୍ତା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ହୋଇଥିବା 6 ଜଣଙ୍କୁ ସେମିଲଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କୋରାପୁଟସ୍ଥିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ଟାଙ୍କୁବେଢ଼ା ଗାଁବାସୀ ରାସ୍ତାରୋକ କରିଥିଲେ। ଖବର ପାଇ ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି କ୍ଷତିପୂରଣ ମିଳିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପ୍ରକାଶ ଥାଉକି, କାଣ୍ଟି ଅଞ୍ଚଳରେ ଗମନାଗମନ ବ୍ୟବସ୍ଥା ନଥିବାରୁ ସେହି ଅଞ୍ଚଳବାସୀ କମାଣ୍ଡର ଅଟୋ ଉପରେ ହିଁ ନିର୍ଭର କରୁଛନ୍ତି। ଗମନାଗମନ ପାଇଁ କମାଣ୍ଡର ଅଟୋ ବହୁତ ପୁରୁଣା ହୋଇଥିଲେ ମଧ୍ୟ ଲୋକମାନେ ଅଧିକ ସଂଖ୍ୟାରେ ଯିବା ଆସିବା କରିଥାନ୍ତି। ଏହିଭଳି ଗାଡ଼ିରେ ଗମନାଗମନ କରିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।